ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ମ୍ୟାଥର 10ଟି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍। ତ ଏଇଟା ହେଉଛି 3 ନମ୍ବର ପାର୍ଟ। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଦେଖନ୍ତୁ, ଆପଣମାନେ ଯଦି ଏହି ତିନୋଟି ପାର୍ଟ କମ୍ପ୍ଲିଟ୍ ଦେଖିଦେଉଛନ୍ତି, ତାହେଲେ ଆପଣମାନଙ୍କର ଟୋଟାଲ୍ 30ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି। ତ ଏକ୍ଜାମ୍ ପୂର୍ବରୁ ଆପଣମାନେ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ଏକ୍ଜାମ୍ ପାଇଁ ସେତେ ଭଲ। ତ ମ୍ୟାଥ୍ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ଏକ୍ଜାମ୍ ପାଇଁ ସେତେ ଭଲ। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳାଇ ଯାଆନ୍ତୁ। ତ ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ସାଇନ୍ସରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 150 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେହି ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 45। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ, ସେମାନେ 45 ଟଙ୍କା ପେ କରିବେ। ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ, ମାନେ ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍ରେ ଜଏନ୍ ହେଇନଥିଲେ, ସେମାନେ 55 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏହି ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 50 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି। କିନ୍ତୁ ଏଇଠି ଯେଉଁ ଆପଣମାନେ 50 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏ 50 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ତ ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ଏହା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ସାଇନ୍ସର 800ଟି, ଜିକେରେ 500ଟି, କମ୍ପ୍ୟୁଟର ଏବେ 100ଟି ରହିଛି, ଏଇଟା 500 ପାଖାପାଖି ହେଇଯିବ। ଠିକ୍ ଅଛି। July, August, September, October, November, December, ଜାନୁଆରୀ ମାସର କରେଣ୍ଟ ଆଫେୟାର ମଧ୍ୟ ମିଳିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ। ତ ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ ଆଉ ଏମିତି ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଲେଖା ହେଇଛି Forester, Forest Guard, LI paid group, ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତ ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? A and B can complete a task together in 6 days. B alone can complete the task in 10 days. In how many days can A alone complete the task? ତ ପ୍ରଥମେ କ୍ୱେଶ୍ଚନ୍ ପଢ଼ିକି ବୁଝିବା ପାଇଁ ଟ୍ରାଏ କରିବେ। ତ କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ଏ ଏବଂ ବି ଗୋଟିଏ ଟାସ୍କକୁ କମ୍ପ୍ଲିଟ୍ କରୁଛନ୍ତି 6 ଦିନରେ, ବି ଏକା କମ୍ପ୍ଲିଟ୍ କରୁଛି 10 ଦିନରେ। ଆମକୁ ମାଗିଛି କ'ଣ ନା ସେଇ ଟାସ୍କକୁ ଏ ଏକା କେତେ ଦିନରେ କମ୍ପ୍ଲିଟ୍ କରିବ। ତ ଏଇଟା ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍ ରହିଛି, ବଢ଼ିଆ କ୍ୱେଶ୍ଚନ୍ ରହିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମେ ଦେଇଛି କ'ଣ ନା ଏ ଆଉ ବି ଗୋଟିଏ ଟାସ୍କକୁ ଏକାଠି କରୁଛନ୍ତି 6 ଦିନରେ। ଏ ପ୍ଲସ୍ ବି କରୁଛନ୍ତି ଗୋଟିଏ ଟାସ୍କକୁ 6 ଦିନରେ, ଓକେ। ତାପରେ ବି ଏକା କରୁଛି 10 ଦିନରେ, ବି ଏକା କରୁଛି 10 ଦିନରେ। ଆମକୁ ମାଗିଛି କ'ଣ ନା ଏ ଏକା କେତେ ଦିନରେ କମ୍ପ୍ଲିଟ୍ କରିବ। ଠିକ୍ ଅଛି। ତ ସଲ୍ଭ କେମିତି କରିବା? କ୍ୱେଶ୍ଚନ୍ରେ ଏତିକି ଡାଟା ଦେଇଥିଲା। ତ ଏଠି ଦେଖନ୍ତୁ, 6 ଆଉ 10ର LCM ନେଇଯିବା, ମାନେ କେଉଁ ସଂଖ୍ୟାରେ ଏ ଦୁଇଟି ସଂଖ୍ୟା ଡିଭାଇଡ଼ ହେଇଯିବ। ତ 30ରେ କଟିଯିବ। ଠିକ୍ ଅଛି। ତ ଏ ପ୍ଲସ୍ ବିର ଏଫିସିଏନ୍ସି କେତେ ହେଇଯିବ? 30କୁ 6ରେ ଭାଗ କଲେ 5, ବିର ଏଫିସିଏନ୍ସି ହେଇଯିବ 30କୁ 10ରେ ଭାଗ କଲେ 3। ଠିକ୍ ଅଛି। ତ ଦେଖନ୍ତୁ, ଏ ପ୍ଲସ୍ ବିର ଏଫିସିଏନ୍ସି ପାଇଲେ ଆମେ 5, ବିର ଏଫିସିଏନ୍ସି ପାଇଲେ 3, ବିର ଏଫିସିଏନ୍ସି 3 ପାଇଲେ। ଦୁଇ ଜଣଙ୍କର ଏଫିସିଏନ୍ସି ମିଶିକି 5, ତାହେଲେ ୟାର 3 ହେଲେ ୟାର 2 ହେବ, କାହିଁକିନା 3 2 ମିଶିକି 5। ଠିକ୍ ଅଛି। ତ ଏଇ 30ଟା ଏଇଟା ହେଉଛି ଟୋଟାଲ୍ ୱାର୍କ। ତ ଆମକୁ ମାଗିଛି ଏ ଏକା କେତେ ଦିନରେ କମ୍ପ୍ଲିଟ୍ କରିବ।
ତ ଟୋଟାଲ୍ ୱାର୍କ ହେଉଛି 30 ବାଇ ଏର ମାଗିଛି, ଏର ଏଫିସିଏନ୍ସି ହେଉଛି 2, ଭାଗ କରିଦେବା ବାସ୍, 15 ଦିନ। ଅପସନ୍ ନମ୍ବର ବିରେ ରହିଛି 15 ଡେଜ୍। ଠିକ୍ ଅଛି, ଏଠି ଏର ମାଗିଛି, ସେଥିପାଇଁ ଏର ଏଫିସିଏନ୍ସିକୁ ଏଇଠି ଭାଗ କରିଦେଲେ। ଠିକ୍ ଅଛି, ତ 1 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 2 ନମ୍ବର କ'ଣ ରହିଛି? ଫାଇଣ୍ଡ HCF of 16, 48 ଏବଂ 104। 16, 48 ଏବଂ 104ର HCF ମାଗିଛି, ମାନେ ହାଏଷ୍ଟ କମନ୍ ଫ୍ୟାକ୍ଟର ମାଗିଛି। ଠିକ୍ ଅଛି, ତ ଦେଖନ୍ତୁ କେମିତି ବାହାର କରିବା ନା, HCF ବାହାର କରିବା ପାଇଁ ବହୁତ ମେଥଡ଼ ରହିଛି। ଠିକ୍ ଅଛି, ତ ମୁଁ ଆପଣମାନଙ୍କୁ ଗୋଟିଏ ମେଥଡ଼ କହୁଛି। ତ 16ର ଫ୍ୟାକ୍ଟର ବାହାର କରିବା ପ୍ରଥମେ। ଠିକ୍ ଅଛି, 2 ପକାଇବା, 2 ଅଷ୍ଟାଙ୍ଗ 16, 2 ଚ 8, 2 ଦୁନେ 4। ତ କେତେଟା 2 ଆସିଲା? 1, 2, 3, 4ଟା 2। ଠିକ୍ ଅଛି, ତ ମୁଁ ଏଇଠି ଲେଖୁଛି 16 ଇକ୍ୱାଲ୍ ଟୁ 4ଟା 2, 2 ଗୁଣନ 2 ଗୁଣନ 2 ଗୁଣନ 2। ତାପରେ 48 ରହିଛି, ସେମିତି ବାହାର କରିବା। ତ 48ଟା 2ରେ କଟିଯିବ, 24 ଦୁନେ 48। ତାପରେ ପୁଣି 2 ପକାଇବା, 12 ଦୁନେ 24। ତାପରେ 2 ପକାଇବା, 2 6 12, ତାପରେ 2 3 6। ତ 1, 2, 3, 4ଟା 2 ଗୁଣନ 3, 48 ଇକ୍ୱାଲ୍ ଟୁ 4ଟା 2 ଗୁଣନ 2 ଗୁଣନ 2 ଗୁଣନ 2, 4ଟା 2 ଗୋଟେ 3। ଠିକ୍ ଅଛି, 2 ଦୁନେ 4 ଦୁନେ 8 ଦୁନେ 16 3 48। ଓକେ, ତାପରେ 104ର ସେମିତି ବାହାର କରିବା, 104ର ବାହାର କରିବା। ଓକେ, ତ ମୁଁ ଏଠି ଲେଖୁଛି 104, 2ରେ କଟିଯିବ 104ଟା, 2 ପଞ୍ଚା 10, 2 ଦୁନେ 4। ତାପରେ ପୁଣି 2ରେ କଟିଯିବ, 26 ଦୁଇନେ 52, 2 ପକାଇବା, 13 ଦୁନେ 26, ଆଉ କଟିବ ନାହିଁ। ତ 3ଟା 2 ଗୁଣନ 13, 104 ଇକ୍ୱାଲ୍ ଟୁ ମୁଁ ଲେଖିପାରିବି 3ଟା 2 ଗୁଣନ 13। ଓକେ, ତ ଏବେ ମାଗୁଛି ଆମକୁ HCF। HCF ମାନେ ହେଉଛି ହାଇଏଷ୍ଟ କମନ୍ ଫ୍ୟାକ୍ଟର, ହାଇଏଷ୍ଟ ଥିବ ଆଉ କମନ୍ ଥିବ ସମସ୍ତଙ୍କ ପାଖରେ। ଠିକ୍ ଅଛି, ତ ଦେଖନ୍ତୁ କେଉଁଟା ହାଇଏଷ୍ଟ ରହିଛି ଆଉ କମନ୍ ରହିଛି, ବାହାର କରନ୍ତୁ। ଦେଖନ୍ତୁ, ଇଏ 3ଟା 2, ଏଥିରେ 3ଟା 2, ଏଥିରେ 3ଟା 2, ତ 3ଟା ଲେଖାଏଁ 2 ସବୁଥିରେ ରହିଛି। ଠିକ୍ ଅଛି, ତ ସେଥିପାଇଁ HCF ହେବ 2 ଗୁଣନ 2 ଗୁଣନ 2, ମାନେ 2 ଦୁନେ 4 ଦୁନେ 8, 8 ହେବ। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତ 2 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ HCF ମାଗିଛି, HCF ମାନେ ହାଇଏଷ୍ଟ କମନ୍ ଫ୍ୟାକ୍ଟର, ମାନେ ହାଇଏଷ୍ଟ ଥିବ ଆଉ କମନ୍ ଥିବ। ତ ଏଇ 3ଟା 2 ସବୁଥିରେ ରହିଛି। ଠିକ୍ ଅଛି, ସେଥିପାଇଁ HCF ହେଇଯିବ 2 ଦୁନେ 4 ଦୁନେ 8। ଓକେ, ତାପରେ 3 ନମ୍ବର କ'ଣ ରହିଛି ନା ସିମ୍ପ୍ଲିଫିକେସନ୍ ଉପରେ କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି, ତ ଦେଖନ୍ତୁ, ସମସ୍ତେ ଭାବନ୍ତି ସିମ୍ପ୍ଲିଫିକେସନ୍ କ୍ୱେଶ୍ଚନ୍ ହେଇଯିବ, କିନ୍ତୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଏମିତି ଆସିବ ଆପଣମାନେ ସଲ୍ଭ କରିପାରିବେ ନାହିଁ। ତ ଦେଖନ୍ତୁ କେମିତି ସଲ୍ଭ କରିବା। କ୍ୱେଶ୍ଚନ୍ଟା ଦେଇଛି କ'ଣ ନା 2 whole 1/3 minus ଦେଇଛି, ଏମିତି ବ୍ରାକେଟ୍ ସ୍କୋୟାର ବ୍ରାକେଟ୍ ରହିଛି, ତାପରେ 5 ପ୍ଲସ୍ 2 ମାଇନସ୍ 3, ଓକେ, ତାପରେ bracket complete, plus 3 whole 1/2, ବାସ୍। ତ ଏବେ କ'ଣ କରିବା ନା ଏଇଠି 3 ଦୁନେ 6 କେ 7 ବାଇ 3 ହେଇଯିବ, 7 ବାଇ 3 ମାଇନସ୍ ଏଇଠି ଏତିକି ସଲ୍ଭ କଲେ କେତେ ହେବ? ଏଇଠୁ ଏତିକି 3ରୁ ଏଇଟା ମାଇନସ୍ 3 ଅଛି ନା, 3ରୁ 2 ଗଲେ 1, ମାଇନସ୍ 1, ତ 5ରୁ 1 ଗଲେ 4 ଆସିବ, 5ରୁ 1 ଗଲେ 4 ଆସିବ, ପ୍ଲସ୍ ଇଏ 3 ଦୁନେ 6 କେ 7 ବାଇ 2, ବାସ୍। ଏବେ ସଲ୍ଭ କରିବା, LCM ନେଇଯିବା, 3 ଦୁନେ 6, 6କୁ 3 ଲବା କଲେ 2, 2 ସତା 14, ମାଇନସ୍ 6 6 24, ପ୍ଲସ୍ 6କୁ 2ର ଭାଗ କଲେ 3, 3 ସତା 21, ବାସ୍। ଏବେ କ'ଣ କରିବା ନା 14 21 ମିଶାଇ ଦେବା, 4 1 5, 2 1 3, 35 ମାଇନସ୍ 24 ବାଇ 6 କେତେ ହେବ? 5ରୁ 4 ଗଲେ 1, 3ରୁ 2 ଗଲେ 1 ବାଇ 6, 11 ବାଇ 6 ଅଛି ଅପସନ୍ରେ, 11 ବାଇ 6। ଠିକ୍ ଅଛି, ତ 3 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, 11 ବାଇ 6। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 4 ନମ୍ବର କ'ଣ ରହିଛି? ବହୁତ ଇଜି କ୍ୱେଶ୍ଚନ୍ ରହିଛି, ପୁରା ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି, 4 ନମ୍ବର ଦେଇଛି କ'ଣ? If rupees 1000 is divided between A and B in the ratio 3:2 2, then how much will A receive? ଆଚ୍ଛା, କ୍ୱେଶ୍ଚନ୍ରେ ଦେଇଛି କ'ଣ ନା 1000 ଡିଭାଇଡ଼ ହେଉଛି ଏ ଆଉ ବି ମଧ୍ୟରେ 3:2 ରେସିଓରେ, ଏ କେତେ ରିସିଭ୍ କରିବ ସେଇଟା ମାଗିଛି। ବଢ଼ିଆ କ୍ୱେଶ୍ଚନ୍ ରହିଛି, କ୍ୱେଶ୍ଚନ୍ରେ କିଛି ନାହିଁ, କ୍ୱେଶ୍ଚନ୍ ଚୁଟକିରେ ସଲ୍ଭ ହେବ। ଠିକ୍ ଅଛି, ତ ଦେଖନ୍ତୁ ଏଠି ଦୁଇ ଜଣ ଅଛନ୍ତି, ଏ ଆଉ ବି, ଠିକ୍ ଅଛି। କେଉଁ ରେସିଓରେ ଡିଭାଇଡ଼ ହେଉଛି? 3:2 ରେସିଓରେ, ଠିକ୍ ଅଛି। ତ ଏଇଟା ରେସିଓ ଦେଇଛି, ମୁଁ ୟାକୁ 3x ନେଇଗଲି, ୟାକୁ 2x ନେଇଗଲି। ତ ଟୋଟାଲଟା ଅଛି 1000। ତ 3x plus 2x equal to 1000। ଏକ୍ସର value ଏଠି ବାହାର କରିଦେବା। 3 2 5, 5x equal to 100। ଏକ୍ସର value କେତେ ହେବ? 20। ଏକ୍ସର ଭ୍ୟାଲୁ 20 ପାଇଲେ। ଆମକୁ ମାଗିଛି କ'ଣ? ଏ କେତେ ରିସିଭ୍ କରିବ? ଏର ହେଉଛି 3x, ଏର ହେଉଛି 3x, ଠିକ୍ ଅଛି। ତ ଏକ୍ସର ଭ୍ୟାଲୁ ପାଇଛେ 20, ତାହେଲେ 3 ଗୁଣନ 20, 20 ତିରି। କେଉଁଠି ଭୁଲ ହେଲା? ଆଚ୍ଛା, ଏଠି 1000 ଅଛି, ମୁଁ 100 କ'ଣ ଲେଖିଦେଇଛି? 1000। ତାହେଲେ ଏଇଟା କେତେ ଆସିବ କି? 5 ଦୁନେ 10, ଆଉ ଗୋଟେ ଶୂନ ଆସିବ, ଠିକ୍ ଅଛି। ଏକ୍ସ ଭ୍ୟାଲୁ 200, ଠିକ୍ ଅଛି। ତ 3 ଗୁଣନ 200, 3 ଦୁନେ 6, 600। ଆନ୍ସର୍ ହେବ 600। ଯଦି ମାଗିଥାନ୍ତା ବି କେତେ ରିସିଭ୍ କରିବ, ତାହେଲେ 2x ହେଇଥାନ୍ତା, 2 ଗୁଣନ ଏକ୍ସ କରିଥାନ୍ତେ, ଏକ୍ସର ଭ୍ୟାଲୁ 200, ଠିକ୍ ଅଛି। 2 ଦୁନେ 400 ହେଇଥାନ୍ତା ବିର, କାହିଁକିନା ଦୁଇ ଜଣଙ୍କର ମିଶିକି 1000 ହେବ। ୟା 600, ୟା 400, 1000 ହେଉଛି, ଠିକ୍ ଅଛି। 4 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଓକେ, ତାପରେ 5 ନମ୍ବର କ'ଣ ରହିଛି? Sum of all positive integers from 1 to 100 is। ଆଚ୍ଛା, 1ରୁ 100 ପର୍ଯ୍ୟନ୍ତ ସମସ୍ତ ପଜିଟିଭ୍ ଇଣ୍ଟିଜରର ସମ୍ ମାଗିଛି। ତ ଦେଖନ୍ତୁ, ଗୋଟେ ଫର୍ମୁଲା ରହିଛି, sum of first n natural number। Natural number formula ହେଉଛି n into n plus 1 by 2, okay। ତ ଏଠି ଏନ୍ କେତେ ନା ଏନ୍ ହେଉଛି 100, ଏନ୍ ହେଉଛି 100, 1ରୁ 100 ପର୍ଯ୍ୟନ୍ତ କହିଛି, ତ ଏନ୍ ହେଉଛି 100। ତ ଏଇଠି ପୁଟ୍ କରିଦେବା, ଏନ୍ ଜାଗାରେ 100 ଗୁଣନ 100 ପ୍ଲସ୍ 1, 101 ବାଇ 2, ଦୁଇରେ କାଟିଦେଲେ ଏଟା 50, 50 ଗୁଣନ 100 କେତେ ହେବ? କାଲକୁଲେସନ୍ ଯେତେ ଜଲ୍ଦି କରିବେ, ଆନ୍ସର୍ ସେତେ ଜଲ୍ଦି ଆସିବ, ଠିକ୍ ଅଛି। ତ ତିନିଟା ଶୂନ ହେବ। ତାପରେ 101ର 5 ଗୁଣନ କଲେ 5 କେ 5, 5 0 0, 5 କେ 5, 0505, 50 50, ଅପସନ୍ ନମ୍ବର ଏରେ ରହିଛି, ଠିକ୍ ଅଛି। ତ sum of all positive integer କହିଛି 1ରୁ 100 ପର୍ଯ୍ୟନ୍ତ। ତ sum of first n natural number formula ପକାଇଦେବେ, n into n plus 1 by 2, ତାପରେ ବାହାର କରିଦେବେ, ଠିକ୍ ଅଛି। ତାପରେ 6 ନମ୍ବର କ'ଣ ରହିଛି? ଏଇଟା ମଧ୍ୟ ଇଜି କ୍ୱେଶ୍ଚନ୍ ରହିଛି। ତ ଆକ୍ଚୁଆଲି ମୋର ଗଳା ଟିକେ ପ୍ରୋବ୍ଲେମ୍ ରହିଛି, ଆପଣମାନଙ୍କୁ ମୋର ଭଏସ୍ ଟିକେ ଅଡ଼୍ ଶୁଣାଯାଇଥାଇପାରେ, ତ ଆପଣମାନେ ଟିକେ କୋଅପରେଟ୍ କରିବେ, ଠିକ୍ ଅଛି। କାହିଁକିନା ଏବେ ଥଣ୍ଡା ଦିନ ଚାଲିଛି, ତ ଥଣ୍ଡା ହେଇଯାଉଛି, ଠିକ୍ ଅଛି। 6 ନମ୍ବର କ'ଣ ରହିଛି ନା if A is to B equal to 32 is to 35, B is to C equal to 21 is to 32, then A is to C is। ଆଚ୍ଛା, ଏଇଠି ଏ ବି ସି ତିନୋଟି ଲେଟର୍ ରହିଛି। ଏ ବିର ରେସିଓ ଦେଇଛି 32 is to 35, ଲେଖିଦେଲି। ବି ଆଉ ସିର ରେସିଓ ଦେଇଛି 21 35, ବି ଆଉ ସିର ରେସିଓ ଦେଇଛି 21 35। ତ ଏଠି ତଳେ ଛାଡ଼ିକି ଲେଖିଲି, ଏଠି ସଜାରେ ନ ଲେଖିକି ତଳେ ଲେଖିଲି, ଓକେ। ତ ଏବେ ଏଇଠି ଗ୍ୟାପ୍ସ ରହିଛି, ଏଇଠି ଗ୍ୟାପ୍ସ ରହିଛି। ଏଇ ଗ୍ୟାପ୍ସ ଜାଗାରେ କେତେ ବସିବ ନା ତା ସାଇଡ଼୍ରେ ଯିଏ ଥିବ, 35କୁ ଏଇଠି ବସାଇଦେବା। ଏଇଠି କେତେ ବସିବ? ତା ସାଇଡ଼୍ରେ ଯିଏ ରହିଛି, 21କୁ ଏଇଠି ବସାଇଦେବା, ବାସ୍, ଠିକ୍ ଅଛି। ତ ଏବେ କ'ଣ କରିବା? ଏଇଠି କଟିବ ନା ନାହିଁ ଟିକେ ଚେକ୍ କରିଦେବା। ଆମକୁ ମାଗିଛି ଏ ଆଉ ସିର ରେସିଓ, ଠିକ୍ ଅଛି। ତ ଏଠି କଟିବ ନା ନାହିଁ କିଛି? 35 35, ନା କଟିବନି, ଡାଇରେକ୍ଟ ଗୁଣନ କରିଦେବା। 32କୁ 21ରେ ଗୁଣନ କଲେ କେତେ ହେବ? 32ରେ 21, ଦେଖିବା କେତେ ହେଉଛି। 32 କେ 32, 32 ଦୁନେ କେତେ କି? 64, 2 4 3 7, 672, ଠିକ୍ ଅଛି। ବିର ବାହାର କରିବାନି, କାହିଁକିନା ଏ ସିର ମାଗିଛି, ଆମେ ସିର ଡାଇରେକ୍ଟ ଗୁଣନ କରିବା। ଏଠି 35ର ସ୍କୋୟାର କେତେ? 35ର ସ୍କୋୟାର, ଯେଉଁମାନେ ସ୍କୋୟାର ମନେ ରଖିଥିବେ ଆରାମସେ କରିଦେବେ। 3 3 9, 5 ପଞ୍ଚା 25, 3 ପଞ୍ଚା 15, ଦୁଇନେ 30, ବାସ୍ ମିଶାଇଦେବା। 5 2 9 3 12, 1225, ଓକେ। ତ ଏବେ କ'ଣ କରିବା? ରେସିଓ ବାହାର କରିବା। 672 ଆଉ 1225 କାଟିଦେବା ଏଇଠି। 5 2 7, 2 9 କେ 10, କଟିବ ନା ନାହିଁ? ଇଏ 7 2 9 6 15, ଏଇଟା କେଉଁଥିରେ କଟିବ? ଏତେ ବଡ଼ ସଂଖ୍ୟା ହେଇଗଲା, 32 35, ଇଏ 21। ଆଚ୍ଛା, ମୁଁ ଏଠି ଭୁଲ କରିଦେଇଛି, 21 ଏଠି 32 ହେବ, ଠିକ୍ ଅଛି, ଏଠି 32 ହେବ, ମୁଁ ଏଠି ଭୁଲ କରିଦେଇଛି, ଟିକେ ରୁହନ୍ତୁ, ମୁଁ ଭୁଲ କରିଦେଇଛି, ଗୋଟେ ମିନିଟ୍। ଏଇଠି ବି ସିର ରେସିଓ ଦେଇଛି 21:32, ଠିକ୍ ଅଛି, ଏଇଟା 32 ଦେଇଛି, ମୁଁ 35 ଲେଖିଦେଇଛି, ସେଥିପାଇଁ କଟୁନାହିଁ, ପ୍ରୋବ୍ଲେମ୍ ହେଉଛି। ତ ଏବେ ଏଇଠି ଗ୍ୟାପ୍ସ ରହିଛି, ଏଇଠି ଗ୍ୟାପ୍ସ ରହିଛି, ଏ ଗ୍ୟାପ୍ସ ଜାଗାରେ ତା ସାଇଡ଼୍ରେ ଯିଏ ରହିଛି ବସାଇଦେବା, ଏଠି 21କୁ ବସାଇଦେବା। ଓକେ, ତ ଏବେ ଦେଖନ୍ତୁ କଟିଯିବ, କଟିବ ନା ନାହିଁ ଦେଖିବା। 21 21, ଏଥିରେ 35 ରହିଛି, 32 32, ହଉ ଠିକ୍ ଅଛି, ଗୁଣନ କରିଦେବା। 32କୁ 21ରେ ଗୁଣନ କଲେ କେତେ? ଏବେ ଗୁଣନ କରିଥିଲେ ପରା, 32 କେ 32, 32 ଦୁନେ 64, 2 4 3 7, 672। ଓକେ, ସିର କେତେ ହେବ? 35କୁ 32ରେ ଗୁଣନ କଲେ, ଏଇଠି ଗୁଣନ କରିଦେଉଛି 35କୁ 32ରେ, 35 ଦୁନେ 70, 35 ତିରି କେତେ? 5 ତିରି 15, 5 ହାତ ରଖିଲା 1, 3 ତିରି 9 କେ 10, 0, 7 5 12, 2 ନେଲା 1, ଇଏ 1 1, 1120, 1120। ତ ଏବେ କଟିବ ନା ନାହିଁ ଦେଖିବା। ଏବେ କଟିଯିବା କଥା, ଏଇଟା 4ରେ କଟିଯିବ, ଦେଖିବା। 4 କେ 4, 2 27, 4 6 24, 3 32, 4 ଅଷ୍ଟାଙ୍ଗ 32, ଇଏ 4ରେ କାଟିଲେ 4 ଦୁନେ 8, 9 10 11, 3 32, 4 ଅଷ୍ଟାଙ୍ଗ 32, 4 0 0, ପୁଣି 4ରେ କଟିଯିବ, 4 6 16, 4 ଦୁନେ 8, 4 7 28, 4 0 0। ତାପରେ କେଉଁଥିରେ କଟିବ? ତାପରେ ଇଏ 7ର କାଟିଦେବା, 7 6 42, 7 10 70, ପୁଣି କଟିଯିବ, 2 3 6, 2 5 10, ବାସ୍ 3:5। ଦେଖନ୍ତୁ ଅପସନ୍ରେ ଅଛି ନା ନାହିଁ, 3:5 ଅପସନ୍ ନମ୍ବର ବିରେ ରହିଛି। 6 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଏଇଠି ଏ ଆଉ ସିର ରେସିଓ ମାଗିଛି, ସେଥିପାଇଁ ମୁଁ ବିକୁ ଛାଡ଼ିଦେଲି, ଆଉ କିଛି ତାର ଗୁଣନ କଲି ନାହିଁ, ଠିକ୍ ଅଛି। ତାପରେ ରେସିଓ ବାହାର କରିଦେଲି। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 7 ନମ୍ବର କ'ଣ ରହିଛି? What is the LCM of 3/5, 9/20, 18/25? ତ LCM ମାଗିଛି, ଠିକ୍ ଅଛି। ଯେତେବେଳେ ଏମିତି ଭଗ୍ନାଂଶ ଦେଇଥିବ ଆଉ LCM ମାଗିଥିବ, କ'ଣ କରିବା ନା ଏଇଠି LCM ମାଗିଛି ଆମକୁ କାହାର? 3/5ର, 9/20ର, 18/25ର। ଓକେ, ତ ଯେତେବେଳେ ଭଗ୍ନାଂଶ ଦେଇଥିବ ଆଉ LCM ମାଗିଥିବ, ଯେଉଁଟା ମାଗିଥିବ ଉପର ସଂଖ୍ୟାର ସେଇଟା ବାହାର କରିବେ। LCM ମାଗିଛି ତ 3 9 18ର LCM ବାହାର କରିବେ, ମାନେ LCM equal to LCM of 3 9 18 by ତଳ ସଂଖ୍ୟା ଗୁଡ଼ିକର HCF ବାହାର କରିବେ, ଠିକ୍ ଅଛି। HCF of 5 20 25, ଠିକ୍ ଅଛି। ତ 3 9 18ର LCM କେତେ ହେବ? 3 9 18ର LCM କେତେ ହେଇଯିବ ନା 3 9 18ର LCM ହେବ, ଦେଖନ୍ତୁ ଏଇଠି ମୁଁ ବାହାର କରିଦେଉଛି, 3 9 ଆଉ 18, 3 ପକାଇବା, 3 କେ 3, 3 3 9, 3 6 18, ପୁଣି ଲିଷ୍ଟ କମନ୍ ମଲ୍ଟିପୁଲ୍। ଆଚ୍ଛା, ଏମିତି ବାହାର କରିବା ନାହିଁ, ଟିକେ ରୁହନ୍ତୁ, ଅପସନ୍ରେ ଏମିତି ନାହିଁ। 3 9 18 କହିଛି, ଠିକ୍ ଅଛି। ତ ଅପସନ୍ରେ 18 ରହିଛି, 3 ତ କେବେ ହେବନି, 5 ବି ହେବନି, ମାନେ 18 ହିଁ LCM ହେବ। ଦେଖନ୍ତୁ 3 ଇକ୍ୱାଲ୍ ଟୁ ଏମିତି ଲେଖିଲି, ତାପରେ 9 ଇକ୍ୱାଲ୍ ଟୁ ମୁଁ ଲେଖିପାରିବି 3 ଗୁଣନ 3 ଲେଖିପାରିବି। 18 ଇକ୍ୱାଲ୍ ଟୁ କେତେ ଲେଖିପାରିବି? 18 ଇକ୍ୱାଲ୍ ଟୁ 3 ଗୁଣନ 3 ଗୁଣନ 2 ଲେଖିପାରିବି, 3 3 9 2 18, ଠିକ୍ ଅଛି। ତ LCM କେମିତି ବାହାର କରିବା ନା ଯେଉଁ ସଂଖ୍ୟା ଥିବ ତାର ମାନେ ହାଏଷ୍ଟ ନେଇଯିବା। ଏ 3 ରହିଛି ସବୁଥିରେ, ତ 3 ଦୁଇଥର ରହିଛି, ମାନେ 3 ଗୁଣନ 3 ଆସିବ, ଠିକ୍ ଅଛି। ତାପରେ ଆଉ ଗୋଟେ 2 ରହିଛି, 2କୁ ବି ଗୁଣନ କରିଦେବା, 3 3 9 2 18। ତ ଯେଉଁମାନେ ଜାଣିଥିବେ ସେମାନେ ଡାଇରେକ୍ଟ କରିଦେବେ, 3 9 18 LCM 18 ହେବ, କାହିଁକିନା ମାନେ ମଲ୍ଟିପୁଲ୍ LCM ମାନେ ମଲ୍ଟିପୁଲ୍, ମାନେ ଏଇ 18ରେ ଯେମିତି ତିନିଟା ସାରା ସଂଖ୍ୟା କଟିଯିବ, ଠିକ୍ ଅଛି, ଡାଇରେକ୍ଟ ସେଇଟା ହେବ। ତ ମୁଁ ଏମିତି ବାହାର କରିଦେଲି, ଯେଉଁମାନେ ବୁଝିପାରିଲେନି ବୁଝିପାରିବେ। 5, 20, 25ର HCF କେତେ ହେବ? ମାନେ ସବୁ ସଂଖ୍ୟା ପାଖରେ ଥିବ, ଠିକ୍ ଅଛି। 5 ସବୁ ସଂଖ୍ୟା ପାଖରେ ଅଛି, 5ରେ ବି 5 ଅଛି, 20ରେ ବି ଅଛି, 25ରେ ବି ଅଛି, ତ 18/5 ହେବ, ଠିକ୍ ଅଛି। ନହେଲେ ଏମିତି ବାହାର କରିପାରିବେ, ବାହାର କରନ୍ତୁ। ଏଇଟା ଯେମିତି ବାହାର କଲି, 5 ଇକ୍ୱାଲ୍ ଟୁ 5 ହେବ, 20 ଇକ୍ୱାଲ୍ ଟୁ ମୁଁ ଲେଖିପାରିବି 5 ଗୁଣନ 4, 25 ଇକ୍ୱାଲ୍ ଟୁ ଲେଖିପାରିବି 5 ଗୁଣନ 5। ମାନେ HCF ମାନେ ହାଇଏଷ୍ଟ କମନ୍ ଫ୍ୟାକ୍ଟର, ମାନେ ସମସ୍ତଙ୍କ ପାଖରେ କମନ୍ ଯେମିତି ଥିବ, ଠିକ୍ ଅଛି। 5ଟା ସବୁଥିରେ ଅଛି, ଆଉ 4 ଏଥିରେ ନାହିଁ, ଏଥିରେ ବି ନାହିଁ, ହେବନି, ଠିକ୍ ଅଛି। କେବଳ ଏଇ ଗୋଟିଏ 5 ସବୁଥିରେ ରହିଛି, ତ ସେଥିପାଇଁ 5 ହେବ HCF, ଠିକ୍ ଅଛି। ତ ଯେତେବେଳେ ଭଗ୍ନାଂଶ ଦେଇଥିବ, LCM ମାଗିଥିବ, ଉପର ସଂଖ୍ୟା ଗୁଡ଼ିକର LCM ବାହାର କରିବେ, ତଳ ସଂଖ୍ୟା ଗୁଡ଼ିକର HCF। Okay, ତ ଆନ୍ସର୍ କେଉଁଟା ହେବ? 18/5, option number B right answer. 7 number ବି ହେଉଛି ରାଇଟ୍ ଆନ୍ସର୍। ତାପରେ 8 ନମ୍ବର କ'ଣ ରହିଛି? If the cost of 10 books is equal to the sale price of 5 books, then find the profit percentage. ଆଚ୍ଛା, କ୍ୱେଶ୍ଚନଟା କ'ଣ କହିଲା ନା 10ଟା ବହିର କଷ୍ଟ ପ୍ରାଇସ୍ଟା 5ଟା ବହିର ସେଲିଂ ପ୍ରାଇସ୍ ସହିତ ସମାନ, ଆମକୁ ପ୍ରଫିଟ୍ ପରସେଣ୍ଟ ମାଗିଛି। ତ କ୍ୱେଶ୍ଚନଟା ଦେଇଛି କ'ଣ? 10 CP equal to 5 SP। ତ ଏଠି CP ଆଉ SPର ରେସିଓ ବାହାର କରିବା, କେତେ ହେବ ନା 5/10 ହେବ, ଠିକ୍ ଅଛି। ତ SPଟା ଏପଟକୁ ନେଇ ପଳେଇଲି, ଭାଗ ହେଇଗଲା। ଏ 5ଟା ଏଠି ଉପରେ ରହିଛି, 10ଟା ଏପଟେ ଗୁଣନ ହେଇକି ଅଛି, ଆର ଏପଟକୁ ଗଲା, ଭାଗ ହେଇଗଲା। ଓକେ, ତ ଏବେ ଆମକୁ ମାଗିଛି କ'ଣ ନା ପ୍ରଫିଟ୍ ପରସେଣ୍ଟେଜ୍। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଜିନିଷକୁ କିଣିଛି 5 ଟଙ୍କାରେ, ବିକ୍ରି କରିଦେଇଛି 10 ଟଙ୍କାରେ, ତ ମୋର ଏଠି ଲାଭ ହେଇଛି, ଠିକ୍ ଅଛି। ତ କେତେ ଲାଭ ହେଇଛି? 10ରୁ 5 ଗଲେ 5 ବାଇ ପ୍ରଫିଟ୍ ଆଉ ଲସ୍ ସବୁବେଳେ CP ଉପରେ କାଲକୁଲେଟ୍ କରାଯାଏ, କିଣା ଦାମ ଉପରେ। CP ରହିଛି 5, ପରସେଣ୍ଟେଜରେ ମାଗିଛି, 100 ଗୁଣନ କରିବା ପାଇଁ ପଡ଼ିବ। 5 5 କଟିଗଲା, 100%। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ 9 ନମ୍ବର କ'ଣ ରହିଛି? The mean of 15 number is 40. If two number 45 and 35 are removed, then what will be the mean of remaining number? ବଢ଼ିଆ କ୍ୱେଶ୍ଚନ୍ ରହିଛି। ମିନ୍ ହେଉଛି ଏଭରେଜ୍, ଓକେ, ମିନ୍ ଯାହା ଏଭରେଜ୍ ସେଇଆ। ତ 15ଟି ନମ୍ବର ମିନ୍ ଦେଇଛି 40, ତ 15ଟି ନମ୍ବର ଟୋଟାଲ୍ କେତେ ହେଇଯିବ? 15 ଗୁଣନ 40 ଇକ୍ୱାଲ୍ ଟୁ 15 ଚ 60, 600 ହେବ। ସେ କହିଲା ଦୁଇଟା ନମ୍ବର ରିମୁଭ୍ ହେଇଗଲା, ଗୋଟେ 45 ଆଉ ଗୋଟେ 35, ମାନେ ଏତିକି ରିମୁଭ୍ ହେବ। ତ 600ରୁ 35, ମାନେ 600ରୁ 45 ରିମୁଭ୍ ହେବ ଆଉ 35 ମଧ୍ୟ ରିମୁଭ୍ ହେବ। ମାଇନସ୍ କରିବା, କେତେ ହେବ? 600ରୁ ଏତିକି ମାଇନସ୍ କରିବା ମାନେ 45 35 ମିଶାଇ ଦେବା, କେତେ ହେବ? 5 5 10ରୁ ଶୂନ ହେଲା 1, 4 3 7 1 8। ତ 600ରୁ 80 ଗଲେ କେତେ ରହିବ? 0। 600ରୁ 80 ଗଲେ 0, 9ରୁ 8, ଇଏ 10ରୁ 8 ଗଲେ 2, ଇଏ 5, 520 ହେବ, ଠିକ୍ ଅଛି, 520। ତ ଏବେ ଆମକୁ ମାଗିଛି ଏଇ ରିମେନିଂ ନମ୍ବରର ମିନ୍ ମାନେ ଏଭରେଜ୍ ବାଇ 15ଟା ନମ୍ବର ଥିଲା, ଏଇଠି ଦୁଇଟା ନମ୍ବର କ'ଣ ହେଲା? ଦୁଇଟା ନମ୍ବର ରିମୁଭ୍ ହେଇଗଲା, ତ ଆଉ ରହିଲା କେତେଟା ନମ୍ବର? 15ରୁ ଦୁଇଟା ପଳେଇଲା, ଆଉ 13ଟା ନମ୍ବର, ବାସ୍। 13 ଚ 52, ଗୋଟେ ଶୂନ, 40। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଓକେ, 9 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ 10 ନମ୍ବର କ'ଣ ରହିଛି ଦେଖିବା। ପରସେଣ୍ଟେଜର କ୍ୱେଶ୍ଚନ୍ ରହିଛି। In a school, 55% of the students are girls. If the number of boys is 360, then what is the total number of students in the school? ଆଚ୍ଛା, କ୍ୱେଶ୍ଚନଟା କ'ଣ କହିଛି ନା ଗୋଟେ ସ୍କୁଲରେ ଷ୍ଟୁଡେଣ୍ଟର 55% ହେଉଛନ୍ତି ଗାର୍ଲସ, ଆଉ ବଏଜ୍ କେତେ ଅଛନ୍ତି? 360। ଆମକୁ ମାଗିଛି ସ୍କୁଲରେ ଟୋଟାଲ ଷ୍ଟୁଡେଣ୍ଟ କେତେ ଅଛନ୍ତି, ସେଇଟା ମାଗିଛି। ତ ଦେଖନ୍ତୁ, ମନେକର ସ୍କୁଲରେ ଟୋଟାଲ ଷ୍ଟୁଡେଣ୍ଟ ଥିଲେ 100, ଟୋଟାଲ ଷ୍ଟୁଡେଣ୍ଟ ଥିଲେ 100। ସେ କହିଛି in a school 55% of students are girl, ମାନେ ଷ୍ଟୁଡେଣ୍ଟର 55% ହେଉଛି ଗାର୍ଲ। 55% ହେଉଛି କ'ଣ ନା ଗାର୍ଲ। ଟିକେ, 55% ହେଉଛି ଗାର୍ଲ, ଠିକ୍ ଅଛି। ତ 100ର 55% ହେଉଛି ସେଇ 55, ଏଇଟା ହେଉଛି ଗାର୍ଲ। ଓକେ, ତ ଯଦି 55% ଗାର୍ଲ ପଳେଇଲେ ବୟ କେତେ ରହିବେ? ବୟ କେତେ ରହିବେ ନା 100ରୁ 55 ମାଇନସ୍ କଲେ 45, 45 ହେଉଛନ୍ତି ବଏଜ୍।
ତ ଏଇଠି ବଏଜ୍ କେତେ ଦେଇଛି? 360। ତ 45ର ଭ୍ୟାଲୁ ଦେଇଛି 360। ଓକେ, ଆମକୁ ମାଗିଛି ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ। ତ ଟୋଟାଲ୍ ଆମେ ନେଇଥିଲେ କେତେ? 100 ନେଇଥିଲେ। ତ ଏଇ 100ର ଭ୍ୟାଲୁ କେତେ? 100ର ଭ୍ୟାଲୁ କେତେ? ବାସ୍, ଏବେ ସଲ୍ଭ କରନ୍ତୁ। ତ ଏଇଠି 9 ପଞ୍ଚା 45, 9 ଛଅ 36, 40, ତାପରେ 5ରେ କାଟିଦେଲେ 5 ଅଷ୍ଟାଙ୍ଗ 40। ତ ଏଇଠି ଏଇ 8ଟା 100 ସହିତ ଗୁଣନ ହେଇଯିବ, 100 ଅଷ୍ଟାଙ୍ଗ 800। ବାସ୍, ଟୋଟାଲ୍ ଷ୍ଟୁଡେଣ୍ଟ ଥିଲେ 800। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଏଠି କ'ଣ କଲି ନା ଟୋଟାଲ୍ ନେଇଗଲି ମୁଁ 100। ତ ଏଇ ଟୋଟାଲ୍ର 55% କହିଛି ଗାର୍ଲ, ତ 100ର 55% ହେଉଛି 55। ଠିକ୍ ଅଛି। ତ ଯଦି 55 ଗାର୍ଲ ପଳେଇଲେ ବୟ କେତେ ରହିବେ? 100ରୁ 55 ଗଲେ 45। ତ ଏଠି ଦେଇଦେଇଛି ବୟ 360, ତ ଏଇ 45ର ଭ୍ୟାଲୁ ହେଉଛି 360। ଆମକୁ ମାଗିଛି total number of student. Total ମୁଁ 100 ନେଇଥିଲି, ତ 100ର ଭ୍ୟାଲୁ କେତେ? ବାସ୍, ଠିକ୍ ଅଛି। ତାପରେ 11 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।